ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା କାକରା। ମୁଁ ଏଇଠି ପୁର ପ୍ରସ୍ତୁତ କରିଦେଇଛି ଗୁଡ଼ରେ, ଗୁଡ଼ବାଲା କାକରା। ଏଇଟା ଗୁଡ଼ରେ ମୁଁ ପୁର ପ୍ରସ୍ତୁତ କରିଛି। ଏଇଠି ମୁଁ ସୁଜି ପକାଉଛି। ଆମେ ଯେଉଁ ସୁଜିରେ ଜନ୍ତିବା, ଏଇଟା ଅନବରତ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଏଥିରେ ମୁଁ ଟିକେ ଚିନି ପକାଇଛି ଆଉ ଲୁଣ ପକାଇଛି। ଟିକେ ଲୁଣ ସ୍ୱାଦ ଅନୁସାରେ, କିନ୍ତୁ ଟିକେ ଚିନି ପକାଇଛି, ଯେହେତୁ ଆମେ ମିଠା କାକରା ବନାଉଛେ। ଏଥିରେ ଟିକେ ଅଏଲ୍ ପକାଇବେ, ଆଉ ଇଏ କେଉଁଠି ଲାଗିବନି ବି। ଆକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ଆକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ତାକି ସେଇଟା ତା ଭିତରେ ଭିତରେ ଟିକେ ସିଝିଯିବ ସୁଜିଟା। ନଡ଼ିଆ କୋରା ମୁଁ କରିଛି। ଏଇଥିରେ ଟିକେ ଗୁଜୁରାତି ଛେଚିକି ପକାଇଛି ଆଉ ଗୁଡ଼। ଯଦି ଆପଣ ଫ୍ଲେଭର୍ ପାଇଁ ଟିକେ ଗୁଆ ଘିଅ ପକାଇବେ। ଏଥିରେ ଆମେ ଟିକେ ପାନ ମଧୁରୀ ପକାଇବା। ପାନ ମଧୁରୀ ପକାଇଲେ ତା'ର ଫ୍ଲେଭର୍ ଆସେ ବଢ଼ିଆ। ତାକୁ ଟିକେ ଚକଡ଼ି ଦେବା। ଏବେ ତେଲ ଗରମ ହେଲାଣି, ଏବେ ଆମେ ପିଠା ପକାଇବା। ଏବେ ଆମର ପିଠା ହେଇଗଲାଣି, ଅଲମୋଷ୍ଟ ହେଇଗଲା। ଟିକେ କମ୍ ଆଞ୍ଚରେ କରିବେ ଫାଷ୍ଟରୁ, ଯେମିତିକି ପିଠା ଭିତରଟା ସିଝିବ। ଜୋରରେ ଦେଇଥିଲେ ସିଝିବନି। ତ ଅଲମୋଷ୍ଟ ଆମର ପିଠା ରେଡ଼୍ ହେବାକୁ ଲାଗିଲାଣି। ଏତିକିରେ କାଢ଼ିଦେବେ, ନହେଲେ ବେଶୀ ଟିକେ କଡ଼ା ହେଇଯାଏ।